ରହ ରହ ଲୋ ପାମରି, ଦେଖାଉଛୁ ମୋ ଆଗେ କରିବାର ବଳ। ଏଇ କ୍ଷଣି ଦେଖାଇବି ତତେ ଯମର ଗୁଣ।
ବିସ୍ତାର କରି ଛାଡ଼ିଦେଲେ ସେଇ ସ୍ୱର ଦୁର୍ଲଭ। ନିର୍ଘାତ ଶବଦ କରି ଆଜ୍ଞା ଶୁଣି ଦିବ୍ୟ ରୂପେ ବାହାରିଣ କହେ ସ୍ତୁତି ବାଣୀ। ସ୍ୱର୍ଗପୁରେ ଚଳିଗଲେ ଦେବେ କଲେ ଜୟ। ବିଶ୍ୱାମିତ୍ର ବଡ଼ ଦୋଷ କହିବାର ନୁହେଁ। ଭାଗ୍ୟରୁ ଦଶରଥ ହେଲା ଏକ ତାତ। ବିଦ୍ୟା ଗୁରୁ ତୋର ଯଶ ହେବ ବିଖ୍ୟାତ।
ଧନ୍ୟ ଧନ୍ୟ ବାବା ରାମଚନ୍ଦ୍ର, ଧନ୍ୟ ତୁମ କ୍ଷତ୍ରିବୃତ୍ତି, ଧନ୍ୟ ତୁମର ପିତାମାତା। ଆଜି ତୁମର ଏଇ ଯୁଦ୍ଧ କୌଶଳରେ ମୁଁ ବଡ଼ ଆନନ୍ଦିତ ହେଲି ବାବା। ଆଜି ଏଠାରେ ମୁଁ ତୁମକୁ ଧନୁଶର ଦୀକ୍ଷା ଅର୍ପଣ କରୁଛି। ଏବେ ଚାଲ ସ୍ନାନ ତର୍ପଣ କରିବା ବାବା।
ଏତେ କହି ମୁନି ସ୍ନାନ ବିଧି ବଢ଼ାଇଲେ। ଜୟା ବିଜୟା ମନ୍ତ୍ର ଶ୍ରୀରାମଙ୍କୁ ସେ ଦେଲେ। ଧନୁଶର ଦୀକ୍ଷା ଦେଇ କହେ ଗାଧି ସୁତ, ତୁମରନ୍ତେ ଶସ୍ତ୍ରମାନ ହେବେ ଉପଗତ।
ବତ୍ସ ରାମଚନ୍ଦ୍ର, ଏଇ ଜୟା ବିଜୟ ମନ୍ତ୍ର ତୁମକୁ ପ୍ରଦାନ କରୁଛି। ଯୁଦ୍ଧ ସମୟରେ ଚିନ୍ତା କଲେ ତାହା ତୁମେ ପ୍ରାପ୍ତ ହେବ ବାବା।
ଅସ୍ତୁ ବୋଲନ୍ତେ ଶ୍ରୀରାମ ସନ୍ତୋଷ ହୋଇଲେ। ଆନନ୍ଦ ନରେନ୍ଦ୍ର କହେ ଶୀଘ୍ର ବନେ ଗଲେ। ଆହା।
ଏ ମାତା